ବିଶ୍ୱାସ କରନ୍ତୁ, ଏଇ ପଣସ ଆଳୁ କଷାଟା ଏତେ ବୋବାଲ ହେଇଥିଲା ଯେ ମୋ ଶାଶୁ ଅଧା ରୋଷେଇରୁ ବାସ୍ନା ଶୁଙ୍ଘିକି ଟେଷ୍ଟ କରିବା ଲାଗି ଗିନା ଆଣିକି ଦେଇଦେଲେ। ଆଉ ମୋର ଗ୍ୟାରେଣ୍ଟି, ଆପଣ ଏମିତି ଥରେ ବନେଇଲେ ଆପଣ ଚିକେନ ମଟନକୁ ସୁଦ୍ଧା ଭୁଲିଯିବେ। ତ କଥା ଏମିତି କି ଆଜି ଲଞ୍ଚରେ କଣ ବନେଇବି ଭାବୁ ଭାବୁ ରୋଷେଇ ଘରେ ଯାଇ ଦେଖେ ତ ଗୋଟେ କଣରେ ପଣସ କଠାଟେ ଥୁଆ ହେଇଛି। ଆଉ ମୁଁ ଭାବିଲି ପଣସଟା ସେଠି ଥୁଆ ହେଇ ହେଇକି ବୋର ହେଇଯିବଣି, ଯାଏ ତାକୁ ଟିକେ କଷିଦିଏ। ଯୋଉଥିପାଇଁ ବୋଉ ହାତରେ ତେଲ ମାରିକି ତାକୁ ଭଲସେ କାଟିଦେଲେ, ତା ସହିତ କିଛି ଆଳୁକୁ ବି କାଟିଦେଲେ। ଆଉ ମୁଁ କୁକରରେ ସେ ସବୁରେ ପାଣି, ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ସିଝେଇ ଦେଇକି ସେପଟେ ସୋରିଷ ତେଲରେ କଲର ପାଇଁ ଟିକେ ଚିନି ଦେଇଦେଲି। ତା ସହିତ ଶୁଖିଲା ଲଙ୍କା, ତେଜପତ୍ର ଆଉ ଗୋଟା ମସଲା ଫୁଟେଇକି ଦିଟା ବଡ ବଡ ପିଆଜ କଟାକୁ ଭାଜିଦେଲି। ଆଉ ପିଆଜ ପାଚି ଆସିଲା ବେଳକୁ ଅଦା ରସୁଣ ଛେଚା ଦେଇକି ତାର କଞ୍ଚା ସ୍ମେଲ ଯିବା ଯାଏଁ ଅପେକ୍ଷା କଲି। ତ ତାପରେ ସେଥିରେ ଲୁଣ, ଲଙ୍କାଗୁଣ୍ଡ ଆଉ ବେସିକ ମସଲା ସବୁ ଦେଇକି ଟମାଟୋ ପକେଇକି ମସଲା କଷି ହେଲା ପରେ ସିଝା ପଣସକୁ ଦେଇକି 5-6 ମିନିଟ ମାତ୍ର ଫୁଟେଇକି ଲାଷ୍ଟରେ ଅଳ୍ପ ଡାଲଚିନି ଗୁଣ୍ଡ ଦେଇକି ରେଡି କରିଦେଲି ସୁଆଦିଆ ଭେଜ ଚିକେନ କଷା କୁହନ୍ତୁ କି ମଟନ କଷା। ସିରିୟସଲି, ମୋ ଶାଶୁଙ୍କୁ ପଣସ ଏତେ ପସନ୍ଦ ନୁହେଁ, ବଟ୍ ସିଏ ଖାଇକି ଏତେ ଖୁସି ହେଇଛନ୍ତି, ମାନେ ଆପଣଙ୍କୁ ତ ଏଇଟା ନିହାତି ଟ୍ରାଏ କରିବା ଦରକାର।